ବ୍ୟବସାୟୀ ଓ ପୋଲିସ ପ୍ରଶାସନ ମୁହାଁମୁହିଁ। ପୂର୍ବାହ୍ନ 10ଟାରେ କୁଜଙ୍ଗ ତହସିଲଦାର, 3 ପ୍ଲାଟନ ପୋଲିସ ଫୋର୍ସ ରାହାମା ଦୁର୍ଗା ମଣ୍ଡପ ସମ୍ମୁଖ ଭାଗ ପୂଜା ଗୃହକୁ ଭାଙ୍ଗିବା ପାଇଁ ଆସି ଦୃଢ଼ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା ରାହାମା ବଣିକ ସଂଘର ସମ୍ପାଦକ ସୁନାକର ବେହେରାଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ବ୍ୟବସାୟୀ ବହୁ ସଂଖ୍ୟାରେ ଦୁର୍ଗା ମଣ୍ଡପ ଆଗରେ ଏକତ୍ରିତ ହୋଇ ମରିବୁ ପଛେ ଆମେ ପୂଜା ଗୃହକୁ ଭାଙ୍ଗିବାକୁ ଦେବୁନି କହି ପ୍ରଶାସନ ବିରୋଧୀ ନାରାବାଜି କରିଥିଲେ। ବଣିକ ସଂଘର ଅଧ୍ୟକ୍ଷ ଜଟାଧାରୀ ଦାସ, ଆଇନଜୀବୀ ଗଜେନ୍ଦ୍ର ବିଶ୍ୱାଳ, ସମାଜସେବୀ ପ୍ରତାପ ଚନ୍ଦ୍ର ମହାନ୍ତି, ଶିକ୍ଷକ ନେତା କୁଳମଣି ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ସାହୁ, ସାଇଲୋର ପୂର୍ବତନ ସରପଞ୍ଚ ଶିଶିର ଦାସ, ଭିକାରୀ ସେନାପତି ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଥିଲା। ସାଇଲୋ ସରପଞ୍ଚ ରୋଜାଲିନ ମହାପାତ୍ର, ତାଳପଡ଼ା ସରପଞ୍ଚ ମମତା ସାହୁ ଧାରଣାସ୍ଥଳରେ ଉପସ୍ଥିତ ରହି ସ୍ଥାନୀୟ ବ୍ୟବସାୟୀଙ୍କୁ ସମର୍ଥନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଶଙ୍କାରେ ତିର୍ତ୍ତୋଲ, କୁଜଙ୍ଗ, ରଘୁନାଥପୁର ଆଇଆଇସିଙ୍କ ସମେତ 2 ଜଣ ଡିଏସ୍ପି, 3 ପ୍ଲାଟନ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ସଜାଗ ରହିଥିଲେ। କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର ଓ ଜଗତସିଂହପୁର ସବ୍ କଲେକ୍ଟର ଏଠାରେ ପହଞ୍ଚି ଆନ୍ଦୋଳନରୁ ଓହରିଯିବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ମାଣାଧୀନ ପୂଜା ଗୃହକୁ ଭାଙ୍ଗିବା ପାଇଁ 7 ଦିନ ସମୟ ଦିଆଯାଇଥିବା ସୂଚନା ମିଳିଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ବଜାର ଜଣେ ବ୍ୟବସାୟୀ ଭାଇ। ପ୍ରକୃତ ଜିନିଷ ହେଉଛି, ଆମେ ଆଜି ଯେ କାଲି ଗୋଟେ ମେସେଜ ପାଇଲୁ ଯେ ରାହାମା ବଜାର ଦୁର୍ଗା ମଣ୍ଡପକୁ ଭାଙ୍ଗିବା ପାଇଁ ପ୍ରଶାସନ ଆଜି ଆସିବ। ତେଣୁ ସେଥିପାଇଁ ଆମେ କାଲି ମିଟିଂ କରିଥିଲୁ ରାହାମା ବଜାର ତରଫରୁ। ଆମର ସମସ୍ତ ବ୍ୟବସାୟୀ ଭାଇମାନେ, ଏ 17 ପଞ୍ଚାୟତର ମୁରବୀମାନେ, ଯେଉଁମାନଙ୍କର ଏ ଧାର୍ମିକ ଚିନ୍ତାଧାରା ଭିତରେ ଏ ଅନୁଷ୍ଠାନଟି କରାଯାଇଛି। ବିଗତ ଦିନରେ ବିଭିନ୍ନ ପ୍ରକାର ଅନୁଦାନ ବି ଏଥିରେ ଖର୍ଚ୍ଚ କରାଯାଇଛି। ପ୍ରତି ଦୈନିକ ଆମେ ଟଙ୍କାଟା ଲେଖା ଚାନ୍ଦା ଦେଇକରି ଏବଂ ଦୁର୍ଗା ମଣ୍ଡପକୁ ତିଆରି କରିଛୁ ଏବଂ ବିଗତ ଦିନରେ ବିଧାୟକମାନଙ୍କର ପାଣ୍ଠି ଏ ଦୁର୍ଗା ମଣ୍ଡପରେ।
ଶୁଣନ୍ତୁ, କଥାଟି ହେଉଛି, ଏଠି ଆମର ରାହାମାରେ ବଜାର କମିଟି ତରଫରୁ ବହୁତ ପୁରୁଣା ଗୋଟେ 30-40 ବର୍ଷ ଅଧିକା ହେବ ବ୍ୟବସାୟୀ ସଂଘ ପଟରୁ ଗୋଟେ ମନ୍ଦିର କରାଯାଇଥିଲା। ତ ଧୀରେ ଧୀରେ ଆମର ତାଳପଡ଼ା ଏବଂ ସାଇଲୋ ଦୁଇର ପଞ୍ଚାୟତର ଅଧିବାସୀମାନେ ସେମାନେ ହୃଦୟ ସହ ସେ ମାଆଙ୍କୁ ବହୁତ ମାନିଲେ। ଧୀରେ ଧୀରେ ଏ ଅଞ୍ଚଳର ଆରାଧ୍ୟ ଦେବୀ ସିଏ ହେଇଗଲେ। ତେଣୁ ମନ୍ଦିର ଗୋଟେ କରାଯାଇଥିଲା, କିନ୍ତୁ ତାର ପ୍ରୋବ୍ଲେମ୍ କ'ଣ ହେଲା ନା, ଆଗରେ ଗୋଟେ ମଣ୍ଡପ ଟାଇପ୍ର କିଛି ନଥିଲା, ମୁଖଶାଳାଟେ। ତ ସେଇଟା କରିବା ପାଇଁ ବଜାରବାସୀ ଚିନ୍ତା କଲେ, ତ ସେଇଟା କରିଦେଲେ, କିନ୍ତୁ ଆଇନଗତ ଭାବେ ତାର ପରମିସନଟା ନିଆଯାଇ ନଥିଲା। ତେଣୁ ଯେହେତୁ ଏଇଟା ରାସ୍ତା କଡ଼ରେ ହେଇନି, ଏଇଟା ଭିତରକୁ ହେଇଛି, କାହାର କିଛି ଅସୁବିଧା ନାହିଁ, ସେ ଦୃଷ୍ଟିରୁ ସେମାନେ ଏଇଟା ଗୁରୁତ୍ୱ ସହ ନେଲେନି ଏବଂ କରିଦେଲେ।